ଆଜିର ମୁଖ୍ୟ ବିଷୟଟି ହେଉଛି, କଥାଟି ହେଉଛି ଯେ ପ୍ରଥମରୁ ମୁଁ କହି ରଖେ, ଏକ ଦୁର୍ଭାଗ୍ୟ ଯେ ଆମେ ଏପରି ଏକ ସରକାର ଏଠି ରଖିଛେ ଯେଉଁ ସରକାର ଲୋକଙ୍କର ଦୁଃଖ କ'ଣ ଜାଣେ ନାହିଁ, ଅଭାବ କ'ଣ ଜାଣେ ନାହିଁ, ଅସୁବିଧା କ'ଣ ଜାଣେ ନାହିଁ, ପରିସ୍ଥିତି ଲକ୍ଷ୍ୟ କରେ ନାହିଁ। କେବଳ ଭୋଟ ହିଁ ତା'ର ଏକମାତ୍ର ଲକ୍ଷ୍ୟ, ଆଉ କୌଣସି କଥା ଲକ୍ଷ୍ୟ ନାହିଁ କରିଥିବା ଆମେ ଦେଖିନେ। ଗତ 7 ବର୍ଷ ଧରିକିରି ଉପଭୋକ୍ତା ମହାସଂଘ ତରଫରୁ ଆନ୍ଦୋଳନ ହେଉଥିଲା, ଏହା ସତ୍ୟ, ଯେଉଁଥିପାଇଁ କି ବାଧ୍ୟ ହୋଇକି ସେମାନେ ବନ୍ଦ କରୁଥିଲେ, ଇଲେକ୍ଟ୍ରିକ୍ ବନ୍ଦ କରିଥିଲେ। ସରକାରଙ୍କର କୌଣସି ମେହରବାନୀ ବା ଦୟାରେ ନୁହେଁ, ଲୋକଶକ୍ତି ଉପରେ ନିର୍ଭର କରୁଥିଲା। ଏ ବର୍ଷ ଯେତେବେଳେ କରୋନା ହେଇଛି, ଯେତେବେଳେ ଲୋକେ ପଦାକୁ ବାହାରି ପାରୁନାହାନ୍ତି, ସଂଗଠନମାନେ ନିଷ୍କ୍ରିୟ ଏବଂ ଯେତେବେଳେ ସମସ୍ତ ରାଜନୈତିକ ପ୍ରକ୍ରିୟା ପୁରାପୁରି ନିଷ୍କ୍ରିୟ, ଠିକ୍ ସେଇ ସମୟରେ ୟୁନିଟ୍ ପିଛା 20 ପଇସା ଏ ସରକାର ବଢ଼େଇଛନ୍ତି। ଯେଉଁ କହୁଛନ୍ତି ଆମେ 7 ବର୍ଷ ବଢ଼େଇ ନଥିଲୁ, ଆପଣମାନେ ଦେଖିଛନ୍ତି 7 ବର୍ଷ କାଳ କିପରି ଭାବରେ ଜନ ଆନ୍ଦୋଳନ ହେଉଥିଲା ତାଙ୍କର ପାଖରେ। ଏତେ ଦୁର୍ଭାଗ୍ୟର କଥା, ଏଥରକ ସେ କଥାଟାକୁ ଟିକେ ଲକ୍ଷ୍ୟ କଲେ ନାହିଁ ଏବଂ ୟୁନିଟ୍ ପିଛା 20 ପଇସା ବଢ଼େଇଛନ୍ତି। ଯେଉଁ ସମୟରେ ଆପଣ ଲକ୍ଷ୍ୟ କରିବେ ଉତ୍ପାଦନକାରୀ ଶକ୍ତି, ସମସ୍ତ ଉତ୍ପାଦନକାରୀ ଶକ୍ତି, ଅଣୁ, ସ୍ମଲ୍ ବା କ୍ଷୁଦ୍ର, ମଧ୍ୟମ ଏବଂ ଶିଳ୍ପ, ଟିକେ ବୃହତ୍ ଶିଳ୍ପ ସଂସ୍ଥାମାନେ ଆଜି ଆକ୍ରାନ୍ତ, ଉତ୍ପାଦନ କରିବାକୁ ଆସିପାରିନାହାନ୍ତି। ଆମେ ଡିମାଣ୍ଡ କରି ଆସିଥିଲୁ, କଂଗ୍ରେସ ଦଳ ତରଫରୁ ଦେଇଥିଲୁ, ଗୋଟେ ଦାବିପତ୍ର ମଧ୍ୟ ଦେଇଥିଲୁ ଆଗରୁ ଯେ ତୁରନ୍ତ ଆମ ସଭାପତି ଯାଇଥିଲେ, ଅନ୍ୟ ସବୁ ରାଜନୈତିକ ଦଳମାନଙ୍କୁ ଏକାଠି କରିକି ମଧ୍ୟ ଦାବିପତ୍ର ଦିଆଯାଇଥିଲା। ସେଥିରେ କୁହାଯାଇଥିଲା ଯେ ଆମେ ତୁରନ୍ତ ଏ କମର୍ସିଆଲ ଅର୍ଗାନାଇଜେସନ୍, ସମସ୍ତ ଦୋକାନୀ ଏବଂ ସମସ୍ତ ଏଇ ଯେଉଁ ଅଛି ଛୋଟ ଛୋଟ ୟୁନିଟ୍ ସବୁ ଅଛି, ଉତ୍ପାଦନକାରୀ ଶକ୍ତି ଅଛନ୍ତି ଏବଂ ସର୍ଭିସ ସେକ୍ଟର ଅଛନ୍ତି, ତାଙ୍କ ଉପରୁ ବିଦ୍ୟୁତ ଛାଡ଼ କରାଯାଉ, ଅନ୍ତତଃ 50% ଛାଡ଼ କରାଯାଉ ଏବଂ 50% ମୋରାଟୋରିୟମ୍ ରହୁ। ଆମେ 50% ଆଦାୟ କରିବା ନାହିଁ କିଛି ଦିନ ପାଇଁ। ଆମେ ଆଦାୟ ଯେମିତି ଲୋନ୍ ଆଦାୟ କରୁନାହିଁ ବୋଲି ମୋରାଟୋରିୟମ୍ ବର୍ତ୍ତମାନ ବ୍ୟାଙ୍କ ଦେଇଛି, ଠିକ୍ ସେଇ କଥା ଆମେ ଡିମାଣ୍ଡ କରିଥିଲୁ ଆଙ୍କ ପାଖରେ, ସରକାରଙ୍କ ପାଖରେ। ତା ପରିବର୍ତ୍ତେ ୟୁନିଟ୍ ପିଛା 20 ପଇସା ବଢ଼େଇଲେ, ଅକ୍ଟୋବର 1 ତାରିଖ ଠାରୁ ବଢ଼େଇ ଇଏ କରାଯିବ, କାର୍ଯ୍ୟକାରୀ କରାଯିବ। ଏବଂ OERCର ନାମ ଏଥିରେ ସେ ରଖିଛନ୍ତି ଯେ ଯେହେତୁ OERC ଆକୁ କହିଦେଲା, ମୁଁ ବୁଝିପାରେ ନାହିଁ ସେ OERC କାହା ସପକ୍ଷରେ ଅଛନ୍ତି, ସେ OERC କାହାର କାର୍ଯ୍ୟ କରୁଛନ୍ତି ଓଡ଼ିଶାରେ, ସେ OERC କ'ଣ କେବଳ କମ୍ପାନୀର ଦଲାଲି କରିବା ପାଇଁ? ସ୍ପଷ୍ଟ ଭାବରେ ମୁଁ କହି ରଖିବାକୁ ଚାହେଁ, କେବଳ କମ୍ପାନୀର ଏଜେଣ୍ଟ ହେଇକରି କାର୍ଯ୍ୟ କରିବାକୁ ଚାହାନ୍ତି ନା ଏ ଜନସାଧାରଣଙ୍କର, ଓଡ଼ିଶାର ଯେଉଁମାନେ ଦୁଃଖ ଦୁର୍ଦ୍ଦଶାରେ ପଡ଼ିଛନ୍ତି ତାଙ୍କର ସ୍ୱାର୍ଥ ଦେଖିବାକୁ ଚାହିଁଛନ୍ତି, ନା ଓଡ଼ିଶାର ଇକୋନୋମିକ୍ ଅର୍ଥନୈତିକ ବିକାଶର ସ୍ୱାର୍ଥ ଦେଖିବାକୁ ଚାହିଁଛନ୍ତି? ଏ ଶବ୍ଦ ବ୍ୟବହାର କଲାବେଳେ ମୁଁ ସଚେତନ, କାରଣ ଏ ଶବ୍ଦ ହେଉଛି ସମସ୍ତ ଆଙ୍ଗ୍ରି ମାସ୍ର ଇଏ। ଯେହେତୁ ଆମେ ଦେଇପାରୁନାହୁଁ, କହିପାରୁନାହୁଁ, ରାସ୍ତାକୁ ଯାଇପାରୁନାହୁଁ, ଆମ ଯେଉଁ କ୍ରୋଧ ଅଛି ଜନସାଧାରଣଙ୍କର, ଆପଣମାନେ ଜାଣିଛନ୍ତି ଉପଭୋକ୍ତାମାନଙ୍କର କ୍ରୋଧ ଆଜି ତାଙ୍କ ଭିତରେ ପୁଞ୍ଜୀଭୂତ କ୍ରୋଧ ରହିଛି, ତାର ପରିପ୍ରକାଶ ହୁଏ। ଏଣୁ ମୁଁ ତାକୁ ଦାବି କରୁଛି ଯେ ଆକୁ ତୁରନ୍ତ ପ୍ରତ୍ୟାହାର କରିନେବେ। ଦଳ ଆମର ଦାବି କରୁଛି ଆକୁ ପ୍ରତ୍ୟାହାର କରିନେବେ। ତା ନହେଲେ ଦଳ ତରଫରୁ ଯେମିତି କୃଷକଙ୍କ ସମସ୍ୟାକୁ ନେଇକରି ଆନ୍ଦୋଳନକୁ ଯାଇଛି ଦଳ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ଏ ବିଦ୍ୟୁତକୁ ନେଇକରି ଦଳ ଖୁବ୍ ଶୀଘ୍ର ସଭାପତି ଘୋଷଣା କରିବେ, ଆମର ଆନ୍ଦୋଳନାତ୍ମକ ପନ୍ଥା କେଉଁ ଧରଣର କରାଯିବ ତା ଘୋଷଣା କରିବେ। ଏ କଥା କହିଲା ବେଳେ ମୁଁ ଆପଣମାନଙ୍କୁ ଗୋଟିଏ କଥା ସ୍ପଷ୍ଟ କରିଦେବେ, ଯାହାକୁ ଗଣେଶ୍ୱର ବାବୁ ଆପଣଙ୍କ ବୁଝେଇ ଦେବେ ଯେ ଆମର କ୍ରୟ ମୂଲ୍ୟ, କାରଣ ଆମେ ଦୁଇଟା କଥା ଆପଣମାନଙ୍କୁ କହି ରଖେ, କିଣା ଆସିଛି, ବିକ୍ରି ହେଇଛି, ଦଳେ କିଣା ହେବ, ଉତ୍ପାଦନ ହେଉଛି ବିଭିନ୍ନ ସୂତ୍ରରୁ ଏବଂ କିଣାଟାକୁ ବିକ୍ରି ସୂତ୍ରରେ ବିକ୍ରି ହେଉଛି। ମୁଁ ଆପଣମାନଙ୍କୁ ଶ୍ରୀଯୁକ୍ତ ଗଣେଶ୍ୱର ବାବୁଙ୍କୁ ଅନୁରୋଧ କରିବି, ସେ ବୁଝେଇ ଦେବେ ଆମର କ୍ରୟ କେମିତି ଭାବରେ କେଉଁ କେଉଁ ସେକ୍ଟରରୁ କେମିତି କ୍ରୟ କରାଯାଏ ଏବଂ କେତେ କମ୍ ଦାମରେ କିଣା ହେଉଛି, ପର ୟୁନିଟ୍ କଷ୍ଟ କେତେ କମ୍ ଏବଂ ବିକ୍ରି ବେଳକୁ ଏହା କେମିତି ଆଜି ଦିନରେ ଏଇ ଯେଉଁ ବର୍ଦ୍ଧିତ ହାର 8 ଟଙ୍କା ପର ୟୁନିଟ୍ ବଢ଼ିଲା। 8 ଟଙ୍କା ମାନେ ସେ ଗୋଟେ ଭୁଲ ଭଟକା କହୁଛନ୍ତି, ମୁଁ ଆପଣଙ୍କୁ ସେଇଟା ବୁଝେଇ ଦେଇକରି ତାପରେ ଗଣେଶ୍ୱର ବୁଝେଇବେ, କହିଦେବେ। 8 ଟଙ୍କା ବୋଲି କାହିଁ କହୁଛି ମୁଁ ନା, ଯେଉଁମାନେ 400 ୟୁନିଟ୍ ଠାରୁ 300 ୟୁନିଟ୍ ହେଉଛି ଆଭରେଜ, ଆମେ ସମସ୍ତେ ଯେଉଁମାନେ ବ୍ୟବହାରକାରୀମାନେ ବ୍ୟବହାର କରିବା ତାଙ୍କରି କ୍ଷେତ୍ରରେ ମୁଁ ଏକଥା କହୁଛି, କାରଣ ତାର ଗୋଟେ କ୍ରସ୍ ସବସିଡ଼ି ଅଛି।
ତଳ ରେଟ୍ଟାକୁ 50 ୟୁନିଟ୍ ପର୍ଯ୍ୟନ୍ତ ଗୋଟାଏ ରେଟ୍, ତାପରେ ଗୋଟାଏ ରେଟ୍, ତାପରେ ଗୋଟାଏ ରେଟ୍, ଏମିତି କରିକିରି ଯେଉଁ ବଢ଼େଇ ବଢ଼େଇ ଯାଇଛନ୍ତି। ଆପଣ ଯଦି ଯେଉଁ ଲୋକ 400 ୟୁନିଟ୍ ବ୍ୟବହାର କରିବ, ଯେଉଁ ଦୋକାନୀଟିଏ, ଛୋଟ ଦୋକାନୀଟିଏ ମାସକୁ 1000 ୟୁନିଟ୍, 1200 ୟୁନିଟ୍ ବ୍ୟବହାର କରିବ, ତା ଉପରେ 8 ଟଙ୍କା ପଡ଼ିବ, ପଡ଼ୁଛି ୟୁନିଟ୍ କଷ୍ଟ 8 ରୁପିଜ୍। ଆପଣମାନେ ବିଚାର କରନ୍ତୁ। କ୍ରସ୍ ସବସିଡ଼ି ନାଁରେ କୁହାଗଲା କ'ଣ ନା ଚାଷୀକି ଆମେ ଛାଡ଼ କରିଛୁ। କାହାକୁ ଛାଡ଼ କରିଛୁ ନା ଗରିବ ଏଇ ଯେଉଁ 50, ଯେଉଁ କ'ଣ BPL ତାଲିକାଭୁକ୍ତ ଯେଉଁମାନେ 50 ୟୁନିଟ୍ରୁ ତଳକୁ ନେଉଛନ୍ତି, ବ୍ୟବହାର କରୁଛନ୍ତି, ତାଙ୍କୁ ଛାଡ଼ କରିଛୁ। ଆପଣ ଜାଣନ୍ତି ସମୁଦାୟ 7% ମାତ୍ର ହେଉଛନ୍ତି BPL ତାଲିକା ବା 50%, 50 ୟୁନିଟ୍ ବ୍ୟବହାର ତଳକୁ ବ୍ୟବହାର କରୁଥିବା ଲୋକ, ଏବଂ ଚାଷୀ ମାତ୍ର 1.88%। ଆଉ ଗୋଟେ ଜାଗାରେ ତାଙ୍କ ସରକାର ହିସାବ ଦେଉଛନ୍ତି ଗଣେଶ ବାବୁ, 2.6% ହେଲା।
2.65।
ତମ ସରକାରୀ ହିସାବକୁ ମାନିଲି, ମୋ ହିସାବକୁ ତ ଆଜି ପର୍ଯ୍ୟନ୍ତ ତୁମେ କେହି କେଉଁଠି କାଟୁନାହଁ, କିନ୍ତୁ ମୁଁ ତମ ସରକାରୀ ହିସାବକୁ ଆମେ ସମସ୍ତେ ମାନି ଯାଉଛୁ। 2.6% ମାତ୍ର ହେଉଛନ୍ତି କୃଷକର, କୃଷି ବ୍ୟବସ୍ଥା ସମ୍ପର୍କରେ କୃଷକର 2.6 ଏବଂ ଇଏ ହେଉଛନ୍ତି 7%, ସମୁଦାୟ 10% ଲୋକ ତା ଭିତରେ ଅଛନ୍ତି। ଏ ଯାହାକୁ ଛାଡ଼ କରୁଛ ବୋଲି କହିଛ, ଛାଡ଼ ନୁହେଁ ତ ୟୁନିଟ୍ କଷ୍ଟ ତାଙ୍କ ଉପରେ ବଢ଼େଇ ନାହୁଁ, ଛାଡ଼ ନୁହେଁ। ଛାଡ଼ ବୋଲି ଘୋଷଣା କରିଥିଲେ ପୂର୍ବ ଇଲେକ୍ସନ ପୂର୍ବରୁ, 19 ପୂର୍ବରୁ କରିଥିଲେ ଯେ କୃଷକମାନଙ୍କୁ ଛାଡ଼ କରିବେ, ବିଧାନସଭାରେ ବି ଘୋଷଣା କରିଦେଇଥିଲେ, ଛାଡ଼ କରିନାହାନ୍ତି, ୟାକୁ ଏଇ ରେଟ୍ଟା ବଢ଼େଇ ନାହାନ୍ତି। ଏ କଥାଟା ଆପଣମାନଙ୍କୁ କହିଲି। ଏବଂ ରେଟ୍ କେମିତି କିଣା ହେଇଛି କମ୍ରେ, ରେଟ୍ କେମିତି ବିକ୍ରି ହେଇଛି ବହୁତରେ, ସେ ସମ୍ପର୍କରେ ବିଶଦ ଭାବରେ ମୋର ସାଥୀ ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବାବୁ ଆପଣଙ୍କୁ କହିବେ।